ପିଲେ, ତୁମମାନଙ୍କ ପାଇଁ ଆଜି ଗୋଟିଏ ଖୁସି ଖବର ଅଛି।
କି ଖୁସି ଖବର ସାର୍? ଆଜି ସ୍କୁଲ ଛୁଟି ହେଇଯିବ କି?
ସାର୍, ଏବେ ସପ୍ତାହକୁ 7 ଦିନ ଅଣ୍ଡା ମିଳିବ କି?
ନାଇଁ, ଖୁସି ଖବରଟି ହେଲା ଆଜିଠାରୁ ସ୍କୁଲରେ ତୁମମାନଙ୍କୁ ଶାରୀରିକ କସରତ ଶିକ୍ଷା ଦିଆଯିବ। ଏଥିପାଇଁ ପ୍ରତିଦିନ ଶେଷ ପିରିୟଡ଼ରେ ଖେଳ ହବ।
କି ଖେଳ ସାର୍? କ୍ୟାରମ ନା ଲୁଡୁ?
ଏ ଚୁପ୍ ମୂର୍ଖ, କ୍ୟାରମ କି ଲୁଡୁରେ କ'ଣ ଶାରୀରିକ କସରତ ହୁଏ କି? ଆୟ, ଆଜିଠୁ ଖେଳ ପଡ଼ିଆରେ କବାଡି ଖେଳ ହବ।
ଯା ହଉ, ଏତେ ଦିନ ପରେ ସାର୍ ଆମ ଦୁଃଖ ବୁଝିଲେ, ଆମକୁ ଖେଳିବାକୁ ଗୋଟେ ପିରିୟଡ଼ ଛାଡ଼ିଲେ।
ମୁଁ ତ ଭାବୁଛି ଥାଲ ଆମକୁ ଦିନକୁ ଦି ତିନିଟା ଖେଳ ପିରିୟଡ଼ ଦବା ଦରକାର। ଖେଲି ବୁଲିକି ମନ ଫୁର୍ତ୍ତି ରହିଲେ ସିନା ଆମ ପାଠ ହବ।
ଆରେ ଚୁପ୍ କର, ଚୁପ୍ କର, ସାର୍ ଆସିଲେ। ପିଲେ, ତମେ ମାନେ କବାଡି ଖେଳ ଜାଣିଛ ତ?
ଆଜ୍ଞା ଥାଲ, ଆମେ ପରା ସବୁଦିନ କବାଡି ଖେଳୁ। ଆଗରୁ ଆପଣଙ୍କୁ ଦଳିକି ଲୁଟି ଲୁଟି କବାଡି ଖେଳୁଥିଲୁ, ଏବେ ଆପଣଙ୍କ ସାମ୍ନାରେ ଖେଳିବୁ।
କବାଡି ଖେଳରେ କେତେ ଗୁଡ଼ିଏ ନିୟମ ଅଛି, ଆଜି ସେ ସବୁ ତମମାନଙ୍କୁ କହିବି।
ଥାଲ, କିଛି କହିବା ଦରକାର ନାହିଁ, ମୁଁ ସବୁ ନିୟମ ଜାଣିଛି।
ଏ ଚୁପ୍ କର। ତୋ କ୍ଲାସର କେତେଟା ବହି ଅଛି ତୁ ଜାଣିଛୁ ନା? କହିଲୁ ଦେଖି। ଶୁଣ ପିଲେ, ଆସନ୍ତା ସପ୍ତାହରେ ଜଳେଶ୍ୱର ଟାଉନ ସ୍କୁଲରେ ସ୍କୁଲ ସ୍ତରୀୟ କବାଡି ପ୍ରତିଯୋଗିତା ଆୟୋଜନ ହେବ। ଆମ ସ୍କୁଲ ଟିମ୍ ମଧ୍ୟ ସେଥିରେ ଭାଗ ନେବ। ସେଇଥିପାଇଁ ଆଜିଠୁ ଭଲରେ ଅଭ୍ୟାସ କରିବାକୁ ପଡ଼ିବ। ତୁମେମାନେ ଯେତିକ ପିଲା ଅଛ, ଦୁଇଟି ଟିମ୍ରେ ଭାଗ ହୋଇଯାଅ। କବାଡି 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 କବାଡି।
କବାଡି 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 କବାଡି।
ଆରେ ବାহ, ସାବାସ ଭୀମ, ତୁ ବହୁତ ବଢ଼ିଆ ଖେଳୁଛୁ। ଯଦି ଏମିତି ଖେଳିବୁ ତେବେ ଏଥର ପ୍ରତିଯୋଗିତାରେ ଆମ ଟିମ୍ ନିଶ୍ଚୟ ବିଜେତା ହେବ। ନମସ୍କାର ବନ୍ଧୁଗଣ, ଆଜି ଆୟୋଜନ ହେଇଥିବା 34ତମ ବ୍ଲକ ସ୍ତରୀୟ ସ୍କୁଲ କବାଡି ଖେଳ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଶହ ଶହ ଦର୍ଶକ ଖେଳର ମଜା ନେଉଛନ୍ତି। ଫାଇନାଲରେ ଖେଳୁଛନ୍ତି ଗ୍ରୀନ୍ ଜର୍ସିରେ ମହାନଦୀ ଟିମ୍ ବନାମ ରେଡ୍ ଜର୍ସିରେ ଅଛନ୍ତି ବୈତରଣୀ ଟିମ୍।
କବାଡି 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 କବାଡି।
ବର୍ତ୍ତମାନ ବୈତରଣୀ ଟିମ୍ରୁ ରେଡର ଖେଳ ଦେବାକୁ ଯାଇଛନ୍ତି। ମହାନଦୀ ଟିମ୍ର ଭୀମ ଘାଇଲା ବାଘ ଭଳିଆ ରେଡରକୁ ଝାମ୍ପି ବସିଛନ୍ତି। ଆରେ ଇଏ କ'ଣ, ଛଞ୍ଚାଣ କୁକୁଡ଼ା ଛୁଆକୁ ଟେକିଲା ଭଳିଆ ଭୀମ ରେଡରକୁ ଟେକି ଫିଙ୍ଗି ଦେଇଛନ୍ତି।
କବାଡି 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 କବାଡି।
ବର୍ତ୍ତମାନ ମହାନଦୀ ଟିମ୍ରୁ ଭୀମ ରେଡର ହୋଇ ଖେଳ ଦେବାକୁ ଯାଉଛନ୍ତି। ଭୀମ ବହୁତ ଜବରଦସ୍ତ ଖେଳୁଛନ୍ତି। ଭୀମକୁ ସମସ୍ତେ ଘେରି ନେଇଛନ୍ତି। ଲାଗୁଛି ଯେମିତି ହାତୀକୁ ମୂଷାମାନେ ଘେରି ଯାଇଛନ୍ତି। ଦେଖାଯାଉ ଭୀମ ଚକ୍ରବ୍ୟୁହ ଭାଙ୍ଗି ତାଙ୍କ ଟିମ୍କୁ ଜିତେଇ ପାରୁଛନ୍ତି ନା ନାହିଁ। ଆରେ ଇଏ କ'ଣ, ଭୀମ ଜଣ ଜଣଙ୍କୁ ଚାହାରୁ ମାଛି କାଢ଼ିଲା ଭଳି ଫିଙ୍ଗି ଫୋପାଡ଼ି ଦଉଛନ୍ତି। ଜିତିଗଲା, ଜିତିଗଲା, ମହାନଦୀ ଟିମ୍କୁ ଭୀମ ଜିତେଇ ଦେଲା। ଆଜିର ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭୀମ ସାହୁ। ଭୀମ ଆମର ପାଠରେ ସିନା ଟିକେ ମୋଟା ବୁଧିଆ, କିନ୍ତୁ କବାଡି ଖେଳରେ ଫାଷ୍ଟ ହେଇ ଆମ ସ୍କୁଲ ନାଁ ଟେକ ରଖିଲା। ଏବେ ଭୀମ ସାହୁଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ପୁରସ୍କାର ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରିବେ।
ଧଡ଼ିଆ ଭାଇ, ପାନ ତିନିଟା ଭାଙ୍ଗିଲ। ଆଜିର ଖବର କଣ ଟିକେ ପଢିଦବା। ଚମକିଲେ ଭୀମ, ଜିଲ୍ଲା ସ୍ତରୀୟ କବାଡି ପ୍ରତିଯୋଗିତାରେ ହେଲେ ପ୍ରଥମ। ଏ ନନା, ଦେଖିଲେ ଦେଖିଲେ, ଇଏ ଆମ ଗାଁ ଭୀମ ନା?
ଆରେ ହଁ ତ, ଇଏ ଆମ ହୁର୍ଦା ପୁଅ ଭୀମ। ୟା ଫଟୋ କାହିଁକି ପେପରରେ ବାହାରିଛି?
ଆରେ, ଇଏ ସ୍କୁଲ କବାଡି ପ୍ରତିଯୋଗିତାରେ ଆମ ଜିଲ୍ଲାରେ ପ୍ରଥମ ହେଇଛି। ଏବେ ରାଜ୍ୟସ୍ତରୀୟ ଖେଳିବା ପାଇଁ ସିଲେକ୍ଟ ହେଇଛି।
ଆରେ, ଏଇଟା ତ ଆମ ଗାଁ ପାଇଁ ଗର୍ବର ବିଷୟ। ଭୀମ ଆମର ଗାଁ ନାଁ ରଖିଛି।
ଏଇ ତ ଆମ ହୃଦୟ।
ଆରେ ହୃଦା, ଯାହା ହଉ ପିଲାଟା ଗୋଟିଏ ଜନ୍ମ କରିଛୁ ଆଉ। ପିଲା ନୁହଁ ତ, ପୁରା ହୀରାଟେ। ତୋ ପୁଅ ପାଇଁ ଆମ ଗାଁ ଆଜି ଗର୍ବିତରେ।
କଣ ହେଇଛି? ଭୀମ ଆମର କଣ କଲା?
ତମେ ବୋଧେ ପେପର ପଢିନ ଆଉ। ଏଇ ଦେଖ, ଭୀମ କବାଡି ଖେଳରେ କମାଲ କରୁଛି।
ହିଞ୍ଜିଳି, ଏ ହିଞ୍ଜିଳି, ଆଲୋ କୁଆଡେ ଗଲ? ଦେଖିବ ଆସ, ଆମ ଭୀମର ଫଟୋ ପେପରରେ ବାହାରିଛି।
ଆରେ କାଇଁ, ଦେଖି ଦେଖି।
ଜାଣିଛ ହିଞ୍ଜିଳି, ଗାଁ ସାରା ଲୋକ କହୁଛନ୍ତି ଭୀମ ଆମର ଯେମିତି କବାଡି ଖେଳୁଛି, ନିଶ୍ଚିତ ଆମ ଦେଶ ପାଇଁ ଖେଳିକି ଆମ ଦେଶର ନାଁ ରଖିବ।
ଆଜି ପୋଖରୀ ତୁଠରେ ଗାଁ ମାଇପେ ବି ଏଇ କଥା କହୁଥିଲେ।
ଏ ଭୀମଟା ଆମର ପାଠରେ ସିନା ପାରୁନି, କିନ୍ତୁ କବାଡି ଖେଳରେ ଭଲ ଖେଳିକି ଆମର ନାଁ ରଖିବ।
ନମସ୍କାର ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ରାଜ୍ୟସ୍ତରୀୟ ସ୍କୁଲ କବାଡି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ଫାଇନାଲରେ ସାମ୍ନାସାମ୍ନି ହେବେ ଇଷ୍ଟ ଜୋନ୍ ବନାମ ନର୍ଥ ଜୋନ୍। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ଖେଳମନ୍ତ୍ରୀ ମାନ୍ୟବର ଭୁଆଁ ବୁଲା ମହାନ୍ତି ମହୋଦୟ। ଖେଳ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଛି। ପିଲାମାନେ ପାଟିରେ ଚକୋଲେଟ୍ ଓ ବୟସ୍କମାନେ ପାଟିରେ ପାନ ପୂରେଇ ଖେଳ ଦେଖିବାକୁ ଉତ୍ସାହ ସହ ଅନେଇ ବସିଛନ୍ତି।
ଭୀମ, ପୂର୍ବ ମ୍ୟାଚ୍ ମାନଙ୍କରେ ଯେମିତି ଖେଳି ଆସିଛୁ, ଆଜି ଫାଇନାଲ ମ୍ୟାଚରେ ସେମିତି ଭଲରେ ଖେଳିବୁ, ହେଲା? ଆଜି ଯଦି ଭଲ ଖେଳିବୁ, ତୁ ଜାତୀୟ ଦଳ ପାଇଁ ସିଲେକ୍ଟ ହବ।
ସାର୍, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଆଜି ନିଶ୍ଚିତ ଭଲ ଖେଳିବି।
ରେଫରି ହୁଇସିଲ ପକେଇ ଖେଳ ଆରମ୍ଭ କରିଛନ୍ତି। ଇଷ୍ଟ ଜୋନ୍ ପକ୍ଷରୁ ଖେଳ ଦେବାକୁ ଆସୁଛନ୍ତି ଅଧିନାୟକ ଭୀମ, ଯିଏକି ତାଙ୍କର ଦମଦାର ଖେଳ ପାଇଁ ଚହଳ ସୃଷ୍ଟି କରିଛନ୍ତି।
କବାଡି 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 କବାଡି।
ଭୀମ ରେଡର ହୋଇ ଖେଳ ଦେବାକୁ ଯାଇଛନ୍ତି। ଭୀମ ଉପରେ ସମସ୍ତେ ଝାମ୍ପି ବସିଛନ୍ତି। ଆରେ ଇଏ କଣ? ଭୀମର ହାତ ଗୋଡ଼କୁ କୁକୁଡ଼ା ବେକ ମୋଡ଼ିଲା ଭଳିଆ ମୋଡ଼ି ଚାଲିଛନ୍ତି। ଭୀମ ମାଟି କାମୁଡ଼ି ପଡ଼ି ରହିଛନ୍ତି। ଦେଖାଯାଉ ଭୀମ ଉଠି ପାରୁଛନ୍ତି କି ନାହିଁ। ନାଇଁ, ଭୀମ ହାର ମାନିଗଲେ। ଲାଗୁଛି ଭୀମ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଦେଖାଯାଉ ସେ ଆଗକୁ ଖେଳିବେ କି ନାହିଁ।
ତୁମେମାନେ ମତେ ଦାନି ଦାନି ଆଘାତ କଲି ତ, ତୁମେମାନେ ନାଗ ଥାପ ଲାଙ୍ଗୁଳରେ ହାତ ମାରିଥ ମାନେ ଗଦେଇ ଗଦେଇ ତୋତ ମାରିବି। ଅପେକ୍ଷା କର, ସବୁ କଦା ଗନ୍ଦା କଲି ହିସାବ କଲି।
କବାଡି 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 କବାଡି।
ନର୍ଥ ଜୋନ୍ରୁ ରେଡର ଖେଳ ଦେବାକୁ ଆସିଛନ୍ତି। ଭୀମ ବାଘ ଭଳିଆ ଝାମ୍ପି ବସିଲେ। ଆରେ ଇଏ କଣ? ରେଡର ଆଉ ଉଠି ପାରୁନାହାନ୍ତି। ଲାଗୁଛି ଭୀମ ପୁରା ଜୋସ୍ରେ ଅଛନ୍ତି।
କବାଡି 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 କବାଡି।
ଭୀମ ରେଡରକୁ ଝାମ୍ପି ବସିଲେ, ଯେମିତି କୁକୁଡ଼ାକୁ କୋକି ଶିଆଳି ଝାମ୍ପି ନିଏ। ଆରେ ଇଏ କଣ? ଭୀମ ଏମିତି ଜାଣି ଜାଣି ପ୍ରତିପକ୍ଷ ଖେଳାଳିଙ୍କୁ ଆଘାତ କରୁଛନ୍ତି, ଜମା ଛାଡୁନାହାନ୍ତି, ଆଘାତ ପରେ ଆଘାତ କରିଚାଲିଛନ୍ତି।
ଆରେ ଆରେ, ଇଏ କଣ କରୁଛୁ? ଛାଡ଼ ଛାଡ଼ ତାକୁ, ଛାଡ଼।
ନାଇଁ ନାଇଁ, ମୁଁ ଜମା ଛାଡ଼ିବିନି, ଆଜି ସମସ୍ତଙ୍କ ଠାରୁ ବଦଲା ନେବି।
ଆରେ ଏ କଣ? ଭୀମ ରେଫରିକୁ ବି ଛାଡ଼ିଲେନି, ଧାନ ବସ୍ତା ଭଳିଆ ଟେକିକି ଫିଙ୍ଗି ଦେଲେ।
ଏ ଇଏ କଣ ଚାଲିଛି? ଏ ତୁ ଏଠି କବାଡି ଖେଳୁଛୁ ନା ମଲ୍ଲଯୁଦ୍ଧ କରୁଛୁ? ଭୀମ, ଭୀମ, ପାଗଳ ହେଇଗଲୁ ନା କଣ? ଏମିତି କାଇଁ କରୁଛ? ଶାନ୍ତ ହ।
ମନେ ରଖିଥାଉ ଥବୁ, ମୋ ନାଁ ଭୀମ, ମିତ୍ରର ମିତ୍ର ମୁଁ, ଆଉ ଶତ୍ରୁର ଦମ ଦମ ଦମ।
ସାର୍, ଏ ପିଲା ଲୋକ କିଛି ଜାଣିନି, ଯାହା ବି ହେଲା ତାକୁ କ୍ଷମା କରିଦିଅନ୍ତୁ। କ୍ଷମା ପୁଣି ଏ ଦୁଷ୍ଟକୁ? ନାଇଁ ନାଇଁ, ଜମା ନୁହଁ। ଏ ବଦମାସ ମତେ ଏମିତି କୋଚି ଫିଙ୍ଗିଦେଲା ଯେ ମୁଁ ଉଠିକି ସିଧା ଛିଡ଼ା ହେଇପାରୁନି। ଇଏ ପିଲାକୁ କବାଡି ଖେଳରୁ ଡିସ୍କ୍ୱାଲିଫାଏ କରାଗଲା। ଦେଲା ଦେଲା, ସବୁ ସାରିଦେଲା ରେ। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ସାରିଦେଲା ରେ।
ଠିକ କହିଛନ୍ତି ନନା, ଇଏ ଆମ ଗାଁ ନାଁ ତଳେ ପକେଇ ମାଟିରେ ମିଶେଇ ଦେଲା। ଛି ଛି, ଅକାଳ କୁଷ୍ମାଣ୍ଡଟା କିଛି କାମକୁ ନୁହଁ, ଛି।